ଗ୍ରୀଷ୍ମ ଦିନେ ଫଳୁଥିବା ସମ୍ବଲପୁର ଜିଲ୍ଲା ବଡ଼ବହାଲର ଲିଚୁ ଓଡ଼ିଶା ପ୍ରସିଦ୍ଧ। ଅଞ୍ଚଳର ଲୋକଙ୍କୁ ରୋଜଗାର ଯୋଗାଇବା ସହିତ ଏହି ଲିଚୁର ଚାହିଦା ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଛି। ତେବେ କୁଚିଣ୍ଡା ବଜାରରେ ଏହି ମନଲୋଭା ଲିଚୁ ନେବାକୁ ଏବେ ଗ୍ରାହକଙ୍କ ଭିଡ଼। ବଜାରକୁ ଆସୁଥିବା ଲୋକ ଲିଚୁ ଖାଇବା ସହିତ ପରିବାର, ସାଙ୍ଗସାଥୀ, ପରିଜନଙ୍କ ପାଇଁ କିଣି ନେଉଛନ୍ତି।
ଲିଚୁ ଖାଇବ ତ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବଡ଼ବାହାଲ ଗାଁକୁ ଆସନ୍ତୁ। କୁଚିଣ୍ଡାର ଗୁଦଗୁଦା ଜଳପ୍ରପାତର ପାଣି, ପବନ, ଜଳବାୟୁରେ ଏଇ ଲିଚୁ ଭଲ ହୋଇଥିବା ବେଳେ ବର୍ତ୍ତମାନ ଏଇ ଲିଚୁ ରାଜ୍ୟର ଅନେକ ଜାଗାକୁ ଯାଉଛି। ମ୍ୟାଡ଼ାମ୍, ଲିଚୁ କିଣି ଆସିଥିଲେ, କେମିତି କ'ଣ ଲିଚୁ କିଣୁଛନ୍ତି?
ହଁ, ଇନ ବହୁତ ବଢ଼ିଆ ଲିଚି ମିଲ୍ସି। ମୁଁ ରଞ୍ଜିତା ଅଗ୍ରୱାଲ କୁଚିଣ୍ଡାରୁ କହୁଥିଲି, ଦେଶ କଲୋନୀରୁ। ବଡ଼ବାହାଲ ଆଉ ଗୁଦଗୁଦା କୁଚିଣ୍ଡା ଲିଚୁ କାଜେ ଫେମସ୍। ଲିଚୁ ଆଉ ଆମ୍, ତରବୁଜ, ତାଲ ଇନ ବହୁତ ସାରା ଜିନିଷ ମିଲ୍ସି। ବର୍ଷକେ ଥରେ ଏଇ ମଜା ନେବାର କଥା। ବହୁତ ଟେଷ୍ଟି ଟେଷ୍ଟି ଲିଚି ମିଲ୍ସି ପାଖେ। ଗୁଦଗୁଦା ପାଖେ ପିକନିକ୍ ସ୍ପଟ୍ ଅଛି ବହୁତ ବଢ଼ିଆ ଇନ। ଆର୍ ଯିଏ ବି ଏଇଟା ଖାଇବା ନି, ସେ ଥରେ ଆସିଲେ ଭୁଲି ନି ପାରେ। ବହୁତ ବଢ଼ିଆ ଜାଗା ଅଛେ ଆର୍ ସବୁ ଲିଚି ବି ବହୁତ କମ୍ ରେଟ୍ରେ, ବହୁତ ବଢ଼ିଆ ରେଟ୍ରେ ମିଲୁଛେ।
ଲିଚୁ କିଣବା ଲାଗି ଆଇସନ୍, କେମିତି କାଣା କହୁନ୍?
ଆଉ ମୁଁ ତ ବାମରାରୁ ଆସିଛି, ମୋ ନାଁ ହେଉଛି ଜୟନ୍ତୀ ବାଗ। ଆଉ ପାଇବାର୍ ଲାଗି ଶୁଣବାର୍ ଲାଗି ପାଇଲୁ କି ଆମେ ଏଇଟା ଲିଚୁ ତ ଏଠାନେ କୁଚିଣ୍ଡାରେ ବହୁତ ମିଲ୍ସି, ବାକି କେନ୍ ଗାଁନୁ ଏଟା ପଚରାଲି ଯେ ତାଙ୍କେ ସେ ବଡ଼ବାହାଲନୁ ଆଣିଛୁ କହିକିରି କହିଲେ। ଆଉ ଦେଖିଲି ତ ଟିକେ ପାଚିଛେ, ବାକି ସେଟା ଖାଇବାର୍କେ ବହୁତ ମିଠା ଲାଗୁଛେ, ମିଠା ଖଟା ଟିକେ ଲାଗୁଛେ। ଆଉ ଆମେ ଖାସ୍ ଲିଚୁ ଲାଗି ହିଁ ଆଇଛୁ ଖାଇବାର୍ ଲାଗି।
ବାମରାରେ ଲିଚୁ ନି ମିଲେ କାହିଁ?
ମିଲ୍ସି ଯେ ବହୁତ କମ୍, ବାକି ସେଟା ଇନୁ ଯିସି।
ହଁ, ଇନୁ କୁଚିଣ୍ଡା ଲିଚୁ ଯିସି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ସେମାନେ ଲିଚୁ ଆଣିକି ବ୍ୟବସାୟ କରନ୍ତି। ଭାଇ, କାଣା କହିବେ? କେନୁ, ନାଁ କାଣା, ଗାଁ କେନା, କେନ୍ତା ଲିଚୁ ଆଣୁଛନ୍, କେନ୍ତା ବେପାର କରୁଛନ୍, କେନ୍ତା ବିକ୍ରି ବଟା ହଉଛି?
ମୋ ନାଁ କେଶବ ପ୍ରଧାନ, କୁଚିଣ୍ଡା ଲସା। ମୁଇଁ ବଡ଼ବାହାଲ ଗୁଦଗୁଦା ଜଳପ୍ରପାତ ପାଖକୁ ଏ ଲିଚୁ ବେପାର ଆଣିକିନା ବେପାର କରୁଛେ କୁଚିଣ୍ଡାରେ ଆଣିକିନା। ଆଉ ଏଇନା ବେପାର ତ ଠିକ୍ ଭାବରେ ଚାଲିଛେ। ଆଉ ଠିକ୍ ତ 120, 130 ମାନେ ବିଡ଼ା ଗୁଛା ବିକୁଛୁ ଆମେ 50 ଟଙ୍କା।
ଆଉ ଜଣେ ମହିଳା ଲିଚୁ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, କେନୁ ଆଇଛ ଗୋ?
ଆମେ ଗୁଦଗୁଦା ବଡ଼ବାହାଲନୁ ଆଇଛୁଁ, ଲିଚୁ ଆନିଛୁଁ, ଇନେ ବିକ୍ରି କରୁଛୁଁ କୁଚିଣ୍ଡାନେ। ଆଉ ଯେନ୍ଟା ଦୁଇ ପଇସା ବାହାରୁଛେ ଆମେ ନଉଛୁଁ ଆଉ ଖାଉଛୁଁ ଆଉ ତାହାକେ ପଇସାଟା ଦଉଛୁଁ ଆଉ ଚଲୁଛୁଁ ହେନ୍ତା।
ମାନେ ଲିଚୁ ମାଲିକ ନୁ ଆଣୁଛ କିଣିକିରି ଆଉ ଇନେ ବିକୁଛ?
ହଁ।
ଦୁଇ ପଇସା ବାହାରୁଛେ?
ବାହାରୁଛେ।
କେନ୍ ଭେରାଇଟି ଲିଚୁ ଆଣିଛ ଏଇଟା?
ଇଟା ବମ୍ବେ ଲିଚୁ ଆଏ।
ବମ୍ବେ ଲିଚୁଟା ଭଲ ନା ତ ହେସି। କେନ୍ କେନ୍ ଯିସି ଏଇଟା ଲିଚୁ ଜାଣିଛ?
ହଇ, ବମ୍ବେ ଲିଚୁ ଆଏ। ଆଉ ଇଟା ବହୁତ ପସନ୍ଦ କରସନ୍ ଲୋକମାନେ, ଖାଏସନ୍ ନେସନ୍।
ଲିଚୁର ଚାହିଦା ବହୁତ ରହିଥିଲା ବେଳେ ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ ମଧ୍ୟ ଲୋକେ ବ୍ୟବସାୟୀମାନେ ପଠାଉଛନ୍ତି, ବେପାରୀମାନେ ପଠାଉଛନ୍ତି, ବେଶ ଦୁଇ ପଇସା ଲାଭବାନ ହେଉଛନ୍ତି। ତ କୁଚିଣ୍ଡା ଲିଚୁ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି ବର୍ତ୍ତମାନ ଏଇ ସହର ଗୁଦଗୁଦାକୁ ନେଇ। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।